ତ ଆଜି ଆମେ 1C ର ଧାରା ଗଣିତ କରିବା। ଆମର ପ୍ରଥମ ଧାରା ଗଣିତ ଆରମ୍ଭ ହେଉଛି 4 ନମ୍ବରରୁ। ସେ କହୁଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ, ଦେଖ, ମୋଟ ପିଲା ଅଛନ୍ତି 100 ଜଣ, 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତମେ ସବୁବେଳେ ଆମର ଏଇଠି ଦୁଇଟା ସେଟ୍ ନିଶ୍ଚିନ୍ତ ଥିବ। ଯେମିତି ଏଠି ଗୋଟେ ହେଉଛି କମ୍ପ୍ୟୁଟର ବିଜ୍ଞାନ, ଆଉ ଗୋଟେ ହେଉଛି ପ୍ରାଣୀ ବିଜ୍ଞାନ। ତମେ ଆଗ ଲେଟ୍ କରିବ, ଲେଟ୍ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍ ସମାନ ଏ। କମ୍ପ୍ୟୁଟର ବିଜ୍ଞାନ ଏ ନେଲ, କମ୍ପ୍ୟୁଟର ବିଜ୍ଞାନ ସେଟ୍, ବି ହେଲା ପ୍ରାଣୀ ବିଜ୍ଞାନ। ତାହେଲେ ସେଠି କ'ଣ କ'ଣ ଦେଲା ଦେଖ। କମ୍ପ୍ୟୁଟର ବିଜ୍ଞାନ କେତେ ଜଣ ପଢ଼ନ୍ତି? 40 ଜଣ। ତେଣୁ ଆମେ ଲେଖିବା cardinality of A equal to 40। ପ୍ରାଣୀ ବିଜ୍ଞାନକୁ କ'ଣ ନେଇଛ? ବି ସେଟ୍। କେତେ ଜଣ ନା 52 ଜଣ। ତାହେଲେ ଲେଖିବ cardinality of B equal to 52 ହେଲା। ଆଉ କ'ଣ ଦେଲା? 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ କଥା ମୁଁ କହିଥିଲି, ଦେଖ, ଉଭୟ ଥିଲେ କ'ଣ ନା ଇଣ୍ଟରସେକ୍ସନ କହିଥିଲି, ମନେ ରଖିବ। ତାହେଲେ 23 ଜଣ ଉଭୟ, ତାମାନେ ଆମେ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ ବି। ଠିକ ଅଛି, ତାହେଲେ ଲେଖ ଏ ଇଣ୍ଟରସେକ୍ସନ ବି ହେଲା କେତେ? 23। ଆଗ ପ୍ରଶ୍ନରେ କ'ଣ କ'ଣ କୋଉ ସେଟ୍ ଯୋଉ ଦିଟା ଦେଇଥିବ, ତାକୁ ଆଗ ସେଟ୍ ନେଇଯିବ, ଗୋଟେକୁ ଏ ସେଟ୍, ଗୋଟେକୁ ବି ସେଟ୍। ଏତିକ ଲେଖି ସାରିଲା ପରେ ଦେଖିବ ପ୍ରଶ୍ନରେ କ'ଣ କ'ଣ ଦେଇଛି। ତାହେଲେ ଏ କାର୍ଡିନାଲିଟି ହେଲା 40, ବି ର କାର୍ଡିନାଲିଟି 52, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 23। ପଚାରିଛି କ'ଣ? ଆଉ ଗୋଟେ ଦେଇଥିଲା ଯେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ଏଇ ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ନାହିଁ ଅଛି, ମୁଁ କହିଥିଲି ନାହିଁ ଥିଲେ କମ୍ପ୍ଲିମେଣ୍ଟ ହବ, ଲେଖିଦେଲି ନାହିଁ କମ୍ପ୍ଲିମେଣ୍ଟ। ଠିକ ଅଛି, ଏଇ ଦୁଇଟିରୁ କୌଣସି ଅଧ୍ୟୟନ କରନ୍ତି ନାହିଁ ମାନେ ଏ ୟୁନିୟନ ବି ର ଡ୍ୟାସ୍ ତାର କାର୍ଡିନାଲିଟି କେତେ, ଏଇଟା ଆମର ପଚାରିଛି। ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ତାର କାର୍ଡିନାଲିଟି କେତେ ହେଲା। ତେବେ ଏଇଠି ଯେହେତୁ ନାହିଁ ଅଛି ବା କମ୍ପ୍ଲିମେଣ୍ଟ ଅଛି, ବ୍ୟାପକ ସେଠି ଯିବ ଇ। ତାହେଲେ ମୋଟ ପିଲା କେତେ? ସେ ଯୋଉ ଲେଖିଛି 100 ଜଣ ଛାତ୍ର, ସେଇଟା ହଉଛି ତମର ଇ। ତାହେଲେ ଇ ହେଇଗଲା କେତେ? 100। ଆମକୁ ବାହାର କରିବାର ଅଛି ଏଇଟା। ତାହେଲେ ଏଇଟା ଆମେ କେମିତି ବାହାର କରିବା? ମନେ ପକାଅ, ଏ କମ୍ପ୍ଲିମେଣ୍ଟ କେମିତି ବାହାର କରାଯାଏ? E minus A। B complement E minus B। ତାହେଲେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କେତେ ହବ ନା E minus A union B। ତାହେଲେ ଇଟା କେତେ ଦେଇଛି? 100 minus A union B। A union B ଆମର ବାହାରିନି। ଏଠି ଏ ଦେଇଛି, ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି। ଏଥିରୁ ଏ ୟୁନିୟନ ବି କାଢ଼। ସୂତ୍ର କହିଥିଲି, ଏ ୟୁନିୟନ ବି ର ସୂତ୍ର ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ସୂତ୍ର କୁହାଯାଇଥିଲା, ଆର କ୍ଲାସରେ କହିଥିଲି, ମନେ ରଖିବାକୁ। ତାହେଲେ ଏ କେତେ ହେଲା? 40। ବି କେତେ? 52। ଏ ଇଣ୍ଟରସେକ୍ସନ ବି କେତେ? 23। ତାହେଲେ କେତେ ହେଲା? 92 ମାଇନସ୍ 23 କେତେ ହେଲା? 69। ତାହେଲେ ଆମର ଏ ୟୁନିୟନ ବି ହେଲା 69। ତାହେଲେ ମତେ କୁହ, ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କେତେ ହବ? E minus A union B। ତାହେଲେ ଇ ଜାଗାରେ କେତେ ବସିଲା? 100 ମାଇନସ୍ ଏ ୟୁନିୟନ ବି ହେଲା 69, ଫେଡ଼ିଦବ, କେତେ ହବ? 31 ହେଲା। ତାହେଲେ ଆମେ ଏଠି ଜାଣିଲେ ଯେ କେତେ ଜଣ ପିଲା କୌଣସି ଅଧ୍ୟୟନ କରନ୍ତି ନାହିଁ ନା 31 ଜଣ ପିଲା କୌଣସି ବିଷୟ ଅଧ୍ୟୟନ କରନ୍ତି ନାହିଁ। ଠିକ ଅଛି, ତାହେଲେ ଏଇଠିକି ଆମେ ଜାଣିଲେ ମୁଖ୍ୟ ଜିନିଷ କ'ଣ ନା ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ, ଏଇଗୁଡ଼ା ଟ୍ରିକ୍ସ ମନେ ରଖିବାକୁ ପଡ଼ିବ, ହେଲେ ଧାରା ଗଣିତ ଶୀଘ୍ର ହେବ। ମୁଁ ଆଉ ଖଣ୍ଡେ କରୁଛି।
ତେବେ ମୁଁ ଏବେ ତୁମକୁ ମନେକର 8 ନମ୍ବରଟା କରୁଛି। ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ, 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଏଠି ଗୋଟେ ୱାର୍ଡ ଆସିଲା କେବଳ, କହିଥିଲି ମାଇନସ୍ ହବ। ତାହେଲେ ଆଗ କ'ଣ କରିବ? ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ଏ, ହକି ସେଟ୍ ନେଇଗଲ ଏ, ଆଉ କ୍ରିକେଟ ନେଇଗଲ ବି। ହକି ଖେଳୁଥିବା ପିଲାଙ୍କ ତମେ ଲେଖିବ, ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ଏ ଏମିତି ଲେଖିବ, ଆଉ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ବି। ଆଗ ଲେଟ୍ କରି ଲେଖିବ, ତାପରେ କ'ଣ ପ୍ରଶ୍ନକୁ ପଢ଼ିବା। 15 ଜଣ କେବଳ ହକି ଖେଳନ୍ତି। କେବଳ ହକି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ତାମାନେ ଏ ଡିଫରେନ୍ସ ବି ହେଲା 15। ଆଉ କ'ଣ ଦେଇଛି? 20 ଜଣ କେବଳ କ୍ରିକେଟ ଖେଳନ୍ତି, ବି ଡିଫରେନ୍ସ ଏ 20 ହେଲା। ଆଉ କ'ଣ ଦେଇଛି? ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଉଭୟ ଖେଳ ମାନେ ଇଣ୍ଟରସେକ୍ସନ। ପଚାରିଲା ଏ ଇଣ୍ଟରସେକ୍ସନ ବି କେତେ? ତେବେ ଏଇ ପ୍ରଶ୍ନରେ ଆଉ ଗୋଟେ ଜିନିଷ ଦେଇଛି, 100 ଜଣ ଲୋକ, ସରି, 40 ଜଣ ପିଲାଙ୍କ ମଧ୍ୟରୁ। ତେଣୁ ଏଇ ଯେଉଁ 40ଟାକୁ ଆମେ କ'ଣ ନେବା ନା, ଯେହେତୁ ଏଇ ପ୍ରଶ୍ନରେ କମ୍ପ୍ଲିମେଣ୍ଟ ନାହିଁ, ତେଣୁ ଆମେ 40ଟାକୁ ଏ ୟୁନିୟନ ବି ନେବା। ତାହେଲେ ଏ ୟୁନିୟନ ବି ହେଲା 40। ଆମକୁ ଏଇଟା ପଚାରିଛି। ତ ଏ ୟୁନିୟନ ବି ଦେଲା, ଏ ଡିଫରେନ୍ସ ବି ଦେଲା, ବି ଡିଫରେନ୍ସ ଏ ଦେଲା, ପଚାରିଲା ଏ ଇଣ୍ଟରସେକ୍ସନ ବି। ଆ ଭିତରେ ଗୋଟିଏ ସୂତ୍ର ମୁଁ ଲାଷ୍ଟ କ୍ଲାସରେ କହିଥିଲି, ୟାଙ୍କ ଭିତରେ ଗୋଟେ ସୂତ୍ର ଅଛି, ମନେ ପକାଅ। ଏ ୟୁନିୟନ ବି ର cardinality equal to A minus B plus B minus A plus A intersection B। ଏଇ ସୂତ୍ରଟା ମୁଁ କହିଥିଲି ଆର କ୍ଲାସରେ। ତେଣୁ ଏଇଠି କେବଳ ମୂଲ୍ୟ ବସେଇ ଦିଅ। That implies A union B ଜାଗାରେ କେତେ ବସିବ? 40। ଏ ଡିଫରେନ୍ସ ବି ହେଲା 15, ବି ଡିଫରେନ୍ସ ଏ ହେଲା 20 plus A intersection B। Solve କରିଦିଅ, 40 equal to 35 plus A intersection B। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେଲା? ଏଟା ଏପଟକୁ ନେଇ ଆସ, 5। ତାହେଲେ ଆମର ଉତ୍ତର ବାହାରିଲା 5। ତାହେଲେ ଏଥିରେ ଆମେ ଜାଣିଲେ ଯେ ଆମର 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ହେଲା, ଏଇ ସୂତ୍ରଟା ହେଲା ମୁଖ୍ୟ ଜିନିଷ। ଏଇ ସୂତ୍ରଟାକୁ ଭଲ ଭାବରେ ମନେ ରଖିବ। ସୂତ୍ରଟାକୁ ମନେ ରଖିଲେ ଆରାମରେ ହେଇଯିବ। ଆଉ ଗୋଟେ ଅଙ୍କକୁ ଯିବା। ମନେକର ତୁମର ଅଛି 10 ନମ୍ବର ଅଙ୍କଟି ଦେଖିବା। 10 ନମ୍ବରରେ କହୁଛି, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି, 5 ଜଣ ଉଭୟ ଗୀତ ଓ ନାଚ ଶିଖନ୍ତି। କହିଦେଉଛି, ତମେ ଶୁଣିଦିଅ। ତାହେଲେ ଏଇଠି କହୁଛି ଗୀତ ଆଉ ନାଚ। ତମେ ଗୀତ ସେଟ୍କୁ ଏ ନେବ, ନାଚ ସେଟ୍କୁ ବି ନେବ। ତାହେଲେ ଏ ର କାର୍ଡିନାଲିଟି କେତେ ହେଲା ନା 22। ବି ର କାର୍ଡିନାଲିଟି ମଧ୍ୟ 22। ତାହେଲେ ଏଠି ଆମେ କ'ଣ ଦେଖିଲେ? ଏ କାର୍ଡିନାଲିଟି 22, 10 ନମ୍ବର, ଏ କାର୍ଡିନାଲିଟି 22, ବି କାର୍ଡିନାଲିଟି ବି 22। ଆଉ କ'ଣ ଦେଇଛି ନା, 5 ଜଣ ଉଭୟ ଗୀତ, ଉଭୟ ମାନେ ଇଣ୍ଟରସେକ୍ସନ, ଆଉ ହେଲା ଏ ଇଣ୍ଟରସେକ୍ସନ ବି ହେଲା 5। କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? କୌଣସିଟି ଶିଖନ୍ତି ନାହିଁ, ତା ମାନେ ଏ ୟୁନିୟନ ବି ର କାର୍ଡିନାଲିଟି ଡ୍ୟାସ୍। ଶିଖନ୍ତି ନାହିଁ ଅଛି, ତେଣୁ କମ୍ପ୍ଲିମେଣ୍ଟ ହେଲା। ତେଣୁ ଏଠି ଯେଉଁ ମୋଟ ଛାତ୍ର, ଯେହେତୁ କମ୍ପ୍ଲିମେଣ୍ଟ ଅଛି, ମୋଟ ଛାତ୍ରଙ୍କୁ ଇ ନେବ, that is 50। ତାହେଲେ ଇ ହେଲା 50। ତେଣୁ ଆ ପୂର୍ବଟା ଯେମିତି ହେଲା, ଏ ୟୁନିୟନ ବି କମ୍ପ୍ଲିମେଣ୍ଟ କେମିତି ବାହାରିବ? E minus A union B। ଇଟା ଦେଇଛି, ଏ ୟୁନିୟନ ବି ଏଇଥିରୁ ବାହାର କରିଦେବ, ମାଇନସ୍ କଲେ ଆସିବ। ହେଲା। ସେଇଠି ଆଉ ଗୋଟେ ପ୍ରଶ୍ନ ଅଛି ଯେ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଦୁଇଟି ମଧ୍ୟରୁ କେବଳ ଗୋଟିଏ। ଯଦି ଥାନ୍ତା କେବଳ ନାଚ ଶିଖନ୍ତି ବା କେବଳ ଗୀତ ଶିଖନ୍ତି, ତାହେଲେ ଏ ଡିଫରେନ୍ସ ବି ବା ବି ଡିଫରେନ୍ସ। ଏଠି ଲେଖିଲା ଦୁଇଟି ମଧ୍ୟରୁ କେବଳ ଗୋଟିଏ। ତାହେଲେ ଏଠି ଆମେ କ'ଣ ବାହାର କରିବା? ଏ ଡେଲ୍ଟା ବି। ତାହେଲେ ଏ ଡେଲ୍ଟା ବି ର ସୂତ୍ର ଆମକୁ କ'ଣ କହୁଛି ନା, ଏ ଡେଲ୍ଟା ବି ରେ ଆମେ କ'ଣ ବାହାର କରିବା ନା, A union B minus A intersection B। ଏଇଟା ଗୋଟେ ସୂତ୍ର ଆମର ମନେ ପକାଅ। ଏ ଡେଲ୍ଟା ବି ର ଗୋଟେ ସୂତ୍ର ଥିଲା A union B minus A intersection B। ସେଇଟା ଆମେ ବାହାର କରିଦେବା। ଏ ୟୁନିୟନ ବିଟା ଆମର ଯେତିକି ବାହାରିଥିବ ମାଇନସ୍ ଏ ଇଣ୍ଟରସେକ୍ସନ ବିଟା 5 ଅଛି, ମାଇନସ୍ କଲେ ଆମର ଏ ଡେଲ୍ଟା ବି ଆସିବ। ତେଣୁ ଏହିପରି ଭାବରେ ଆମେ ଯାହା ସବୁ ଧାରା ଗଣିତ ଅଛି, ପ୍ରାୟତଃ ଆମର ହେଇଯିବ। ଆମେ ସବୁ ଧାରା ଗଣିତ ଚେଷ୍ଟା କରିବା, କାରଣ ଆମର ଏଥିରେ ଯେଉଁ କୋଶ୍ଚିନ୍ ଆସୁଛି, କିଛି ବାହାରୁ ମଧ୍ୟ ଆସୁଛି। ଆମେ ଏସବୁ ଟ୍ରିକ୍ସ ମନେ ରଖିବା ଆଉ ଏଇ ଯେଉଁ ସୂତ୍ର ସବୁ ମନେ ରଖିଲେ ନିଶ୍ଚିତ ଭାବରେ ଆମର ଅଙ୍କ ସବୁ ହେଇଯିବ।